ଆଏବାର୍ କାଲିନୁ ଖୁଲବା ସ୍କୁଲ। ପ୍ରଥମନୁ ସପ୍ତମ ଶ୍ରେଣୀ ତକ୍ ଛୁଆ ଯିବେ ସ୍କୁଲ। ପହେଲାନୁ ସ୍କୁଲ ଖୁଲବାର ନେଇକିରି ନିଷ୍ପତ୍ତି ହେଇଥିଲେ ବିଲ୍ ପଞ୍ଚାୟତ ନିର୍ବାଚନ ଲାଗି ମନା କରାଯାଇଥିଲା ଛୁଆକୁ କ୍ଲାସରୁମ୍ରେ ବସିକିନା ପାଠ ପଢ଼ାବାର୍ ଲାଗି। ଆଉ ଇହାଦେ ଫେର୍ ଘାଏ ସ୍କୁଲ ଖୁଲବାର ନେଇକିନା ଘୋଷଣା କରାଯାଇଛେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ସୋମବାରନୁ କ୍ଲାସରୁମ୍ରେ ବସିକିନା ପାଠ ପଢ଼ବେ ପ୍ରଥମନୁ ସପ୍ତମ ଶ୍ରେଣୀ ତକ୍ ଛୁଆ। ରାଜ୍ୟ ସ୍କୁଲ ଆର୍ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଏ ନେଇକିରି ସୂଚନା ଦେଇଛନ୍। ଗଲା 2 ବଛର ହେଇଗଲାନ କ୍ଲାସ୍ନେ ବସିକିରି ସ୍ୱାଭାବିକ ଭାବେ ଛୁଆ ପାଠ ନାଇଁ ପଢ଼ିଥିବାର ବେଲକେ ଇହାଦେ ଇମାନଙ୍କୁ ଅନୁମତି ମିଲିଛେ। ବନେ ଦିନ ହେଲା ଇମାନେ ସ୍କୁଲ ନାଇଁ ଆସିଥିବାର ବେଲକେ ଇହାଦେ କିଛି ଦିନ ଇମାନଙ୍କର ପାଠ୍ୟକ୍ରମ ପାଠ ନାଇଁ ପଢ଼ାବାର ଲାଗି ନିଷ୍ପତ୍ତି ନିଆଯାଇଛେ। ପହିଲା କିଛି ଦିନ ଇମାନଙ୍କର ଆକ୍ଟିଭିଟି କ୍ଲାସ୍ ହେବା। ଯେହେତୁ ଏତ୍କି ଲମ୍ବା ସମୟ ଧରିକିରି ଛୁଆ ସ୍କୁଲର ମୁହଁ ନାଇଁ ଦେଖିଥାଇ ଆର୍ ନିଜର ସାଙ୍ଗସାଥି ଶିକ୍ଷକଙ୍କୁ ସିଧାସଳଖ ନାଇଁ ଭେଟି ସେମାନଙ୍କର ମନକେ ପଢ଼ା ପ୍ରତି ଆନବାର୍ ଲାଗି ସମୟ ଲାଗ୍ବା। ଅନଲାଇନ୍ନେ ଚାଲିଥିବାର ଶିକ୍ଷାଦାନ ଏତକର ଅଫଲାଇନ୍ନେ ହେବାକେ ଥିବାର ବେଲକେ ଛୁଆକର ମନକେ ପହେଲା ପଢ଼ିକିରି ତାହାକୁ ରିଫ୍ରେଶ କରାଯିବା। କ୍ଲାସରୁମ୍ ଆକ୍ଟିଭିଟି କରାଯିବା ପହେଲା, ତାର ଉତାରୁ ପାଠ୍ୟକ୍ରମ ପଢ଼ା ଆରମ୍ଭ କରାଯିବା ନେଇକିରି ନିଷ୍ପତ୍ତି ହେଇଥିବାର ମନ୍ତ୍ରୀ କହିଛନ୍।
25 ତାରିଖ ଦିନ ଆମର ବିଭାଗର ସମସ୍ତ ପ୍ରିନ୍ସିପାଲ ସେକ୍ରେଟାରୀ ଏବଂ ଆମର ବୋର୍ଡ଼ର ବିଏସ୍ସିର ପ୍ରେସିଡେଣ୍ଟ, ସିଏଚ୍ଏସ୍ସିର ଭାଇସ୍ ଚେୟାରମ୍ୟାନ୍, କଣ୍ଟ୍ରୋଲରଙ୍କ ଠାରୁ ଆରମ୍ଭ କରି ସମସ୍ତ ଡାଇରେକ୍ଟରଙ୍କୁ ନେଇକରି ଏକ ବୈଠକ ସମୀକ୍ଷା ମୁଁ ନେଇଥିଲି। ଯେହେତୁ ଅଲରେଡ଼ି ସ୍କୁଲ ତ ଖୋଲିଯାଇଛି, କିନ୍ତୁ ପିଲାମାନଙ୍କୁ 1ରୁ 7 ପିଲାମାନଙ୍କୁ ଆସନ୍ତାକାଲିଠାରୁ ସେମାନେ ସ୍କୁଲକୁ ଆସିବା ପାଇଁ ହେଇଛି। ଆମେ ପ୍ରଥମେ ସପ୍ତାହଟେ ପିଲାମାନଙ୍କୁ ନିଶ୍ଚିନ୍ତ ଭାବରେ ତାଙ୍କ ମାଇଣ୍ଡ ରିଫ୍ରେଶ୍ କିପରି ଭାବରେ ହେବ, ଆମେ ଷ୍ଟଡ଼ିକୁ ନ ଯାଇକରି ତାଙ୍କ ମାଇଣ୍ଡ କିପରି ଭାବରେ ରିଫ୍ରେଶ୍ ହେବ, ସେଥିପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଉ ସେମାନଙ୍କୁ ଘଟଣା ହେଉଛି ତାଙ୍କର ଏଇ ଛୁଟି ଦିନ ଭିତରେ ଯେତେବେଳେ ସ୍କୁଲକୁ ଆସିନଥିଲେ କ'ଣ କରୁଥିଲେ, ତାଙ୍କ ସମୟ କିପରି ଭାବରେ ବିତାଉଥିଲେ, କିପରି ଭାବରେ ତାଙ୍କର କାର୍ଯ୍ୟକ୍ରମ କରୁଥିଲେ, ତାଙ୍କର କ'ଣ କ'ଣ ଅଛି ସେ ସମ୍ପର୍କରେ ଷ୍ଟୋରି କହିବା, ଲେଖିବା, ଏପରି ଭାବରେ ତାଙ୍କର ମାଇଣ୍ଡକୁ ରିଫ୍ରେଶ୍ ଗୋଟେ ସପ୍ତାହ ପର୍ଯ୍ୟନ୍ତ କରିବା ପାଇଁ କାର୍ଯ୍ୟକ୍ରମ ହେଇଛି ଏବଂ ତାପରେ ପାଠପଢ଼ା ପ୍ରକ୍ରିୟା ଆରମ୍ଭ ହେବ।
ସେନ୍ତା ଗଲା 2 ବଛର ଧରିକିରା ଛୁଆମାନେ ପାଠ ଠିକ୍ସେ ନାଇଁ ପଢ଼ି, ଇଥିର୍ ଲାଗି ଭିଲ୍ କାର୍ଯ୍ୟକ୍ରମ ମାନେ ହାତକେ ନିଆଯାଇଛେ। ବିଗତ ଦିନ ମାନକେ ଯେନ୍ ସବୁ ପାଠ ନାଇଁ ପଢ଼ି ପାରି ଛୁଆମାନେ ଆଉ ଗୁଟେ ଗୁଟେ କ୍ଲାସ୍ ଏତକା ସେମାନେ ଆଗକେ ବଢ଼ିଛନ୍, ପଛେ ରହିଯାଇଥିବାର ଯେନ୍ ପାଠ ଅଛେ ସେଟା ସେମାନେ ଯେନ୍ତା ଜାନିପାରବେ ସେଥିର୍ ଲାଗି ଭିଲ୍ ଚେଷ୍ଟା ଚାଲିଥିବାର ସେ କହିଛନ୍।
ଆପଣମାନେ ଜାଣିଛନ୍ତି 2 ବର୍ଷ ଧରି ପିଲାମାନେ ସିଧାସଳଖ କ୍ଲାସ୍ ପ୍ରମୋସନକୁ ଯାଇଛନ୍ତି। ମନେକର ତୃତୀୟ ଶ୍ରେଣୀର ଯେଉଁ ପିଲାଟି ପଢ଼ୁଥିଲା ସେ ପଞ୍ଚମରେ ଆଜି ପହଞ୍ଚିଛି, କିନ୍ତୁ 2 ବର୍ଷ କାଳ ପାଠପଢ଼ା ହୋଇପାରି ନାହିଁ, ତା ପାଖରେ ସମ୍ଭବପର ହୋଇପାରି ନାହିଁ। ସେଥିପାଇଁ ଆମେ ଯେଉଁମାନେ ଅଛନ୍ତି ଏକାଡେମିସିଆନ୍ସ, ଯେଉଁମାନେ ଅଛନ୍ତି, ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ଶିକ୍ଷାବିତ୍ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ନେଇକରି ଓସେପା ତରଫରୁ ଏକ ବୈଠକ କରାହେବା ପାଇଁ ହେଇଛି। ଆମେ ଏପ୍ରିଲ ଶେଷ ଭିତରେ ଆମେ କାର୍ଯ୍ୟକ୍ରମ କରିଛୁ। ଆସନ୍ତା ଗୋଟେ ବର୍ଷ ପର୍ଯ୍ୟନ୍ତ ଯେଉଁ 2 ବର୍ଷ ପିଲାମାନେ ପାଠ ପଢ଼ି ନାହାନ୍ତି, ମାନେ ସେଭେନ୍ଥରୁ ଯିଏ ସିଧାସଳଖ ନାଇନ୍ଥକି ଯାଇଛନ୍ତି, ଯେଉଁମାନେ ସିକ୍ସଥରୁ ସିଧାସଳଖ ଏଇଟ୍ଥକି ଯାଇଛନ୍ତି, ସେଇ ଗଲା 2 ବର୍ଷର ଯେଉଁ ପାଠଟା, ସେ ପାଠ ପାଇଁ ସ୍ୱତନ୍ତ୍ର ଏକ ମେକାନିଜିମ୍ ଆମେ ଗଠନ ବ୍ୟବସ୍ଥା କରୁଛୁ, ଯେଉଁଟାକି ଏବେ ନୁହେଁ, ଆସନ୍ତା ବର୍ଷ ମଧ୍ୟ ସେ କାର୍ଯ୍ୟକ୍ରମ ଚାଲିବ। ସେଥିପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯାଉଛି। ପିଲାମାନଙ୍କୁ ବିଗତ 2 ବର୍ଷ ଯେଉଁ ପାଠ ପଢ଼ି ନାହାନ୍ତି ସେମାନଙ୍କୁ କିପରି ଭାବରେ ସ୍ୱତନ୍ତ୍ର ଭାବରେ ସେ ପାଠ ସମ୍ପର୍କରେ ସେମାନଙ୍କୁ ସଚେତନ କରାଯାଇପାରିବ ଏବଂ ସେ ପାଠ ସହିତ କିପରି ଭାବରେ ସମ୍ପର୍କିତ କରାଯାଇପାରିବ।
ଛୁଆକର ପରୀକ୍ଷାକେ ନେଇକରି ବି ଆଲୋଚନା ପର୍ଯ୍ୟାଲୋଚନା ଚାଲିଛେ ବୋର୍ଡ ଆର୍ କାଉନସିଲର, ତାର ଉତାରୁ ଇ ବାବଦେ ସଠିକ ନିଷ୍ପତ୍ତି ନିଆଯିବା।
ଯେଉଁ ପରୀକ୍ଷା ସମ୍ପର୍କରେ ଆପଣମାନଙ୍କର ଯେଉଁ ବିଭିନ୍ନ ସମୟରେ ଯେଉଁ ରହୁଛି, ସେ ସମ୍ପର୍କରେ ଏକ ନିର୍ଦ୍ଦେଶ ଦିଆହେଇଥିଲା ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ କଥା ହେବା ପାଇଁ। ଅଲରେଡ଼ି ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ +2 କାଉନସିଲ୍ ତରଫରୁ, ଆମର ପରିଷଦ ତରଫରୁ, ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ସେମାନେ ଡିସ୍କସନ୍ ଅଲରେଡ଼ି ଜାରି ଅଛନ୍ତି। ଆମର ବୋର୍ଡ଼ ତରଫରୁ ମଧ୍ୟ ତାଙ୍କର ସେମାନେ ଜାରି ଅଛନ୍ତି। କ'ଣ ଷ୍ଟେକ୍ ହୋଲ୍ଡରମାନଙ୍କର ରହିଲା ମତାମତ ରହିଲା, କ'ଣ କ'ଣ ରହିଲା, କ'ଣ ଚାହୁଁଛନ୍ତି, କ'ଣ ସେମାନେ ଗଠନ କରିବା ପାଇଁ ଚାହୁଁଛନ୍ତି, କ'ଣ ତାଙ୍କର ବୋର୍ଡ଼ର ଏବଂ କାଉନସିଲର କ'ଣ ଇଚ୍ଛା, ସେ ସମ୍ପର୍କରେ ସେ ତାଙ୍କର ଏକ ରିପୋର୍ଟ ପ୍ରସ୍ତାବ ସେ ତାଙ୍କର ଘଟଣା ଗଭର୍ଣ୍ଣମେଣ୍ଟକୁ ଦେବେ। ଗଭର୍ଣ୍ଣମେଣ୍ଟକୁ ଆସିଲା ପରେ ସେ ପ୍ରସ୍ତାବ ତା ଉପରେ ଯାହା ନିଷ୍ପତ୍ତି ହେବା କଥା ହେବ।
ପ୍ରଥମନୁ ସପ୍ତମ ଶ୍ରେଣୀ କ୍ଲାସରୁମ୍ ପଢ଼ା ନେଇକରି ସବୁ ବିଭାଗୀୟ ଅଧିକାରୀଙ୍କ ସାଙ୍ଗେ ବୈଠକ ହେଲା ଉତାରୁ ଏନ୍ତା ନିଷ୍ପତ୍ତି ନିଆଯାଇଛେ। ଇତାର ଆଘନୁ ଛୁଆକର ସ୍କୁଲ ଫେବୃଆରୀ 14 ଖୋଲାଯିବାର ନେଇକିନା ଘୋଷଣା ହେଇଥିଲା। ହେଲେ ନିର୍ବାଚନ ଲାଗି ଇତାକେ 28କେ ଘୁଞ୍ଚା ଯାଇଥିଲା। 14ନୁ ଖାଲି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ହିଁ ଯାଇଥିଲେ। ହେଲେ 28 ତାରିଖନୁ ମାନେ ସୋମବାରନୁ ଏତକର ପ୍ରଥମନୁ ସପ୍ତମ ଶ୍ରେଣୀ ତକ୍ ଛୁଆ କ୍ଲାସରୁମ୍ରେ ବସିକିନା ପାଠ ପଢ଼ି ପାରବେ।